ବଡ଼ମାଲ ଥାନା ଅନ୍ତର୍ଗତ କବଡ଼ା ଗାଁର ନୀଳାମ୍ବର ଧାରୁଆଙ୍କ ଘରକୁ ଦୁଇ ଜଣ ବ୍ୟକ୍ତି ପଶି ଝଗଡ଼ା କରିବା ସହିତ ମାଡ଼ ମାରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ବେଲପାହାଡ଼ ଘୁମାଡେରା ମଙ୍ଗଳା ମନ୍ଦିର ନିକଟରେ ଗୋଟେ ବାଇକ୍ ଓ ସାଇକେଲ ମଧ୍ୟରେ ଦୁର୍ଘଟଣା ହୋଇଥିବା ବେଳେ ଦୁଇ ଜଣ ଆହତ ଥିବା ସୂଚନା ରହିଛି। ଆହତମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟ ନିଆଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବାଲିଜୋରି ମୁଖ୍ୟ ଚିକିତ୍ସାଳୟରେ ଫେଲେରିଆ ରୋଗୀଙ୍କ ସ୍ଥିତି ଓ ଫେଲେରିଆ ଔଷଧ ସେବନ ବିଷୟରେ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜର ଡାକ୍ତର ପ୍ରଫେସର ସାଧୁଚରଣ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ତଦାରଖ କରିଥିବା ସୂଚନା ରହିଛି। ଝାରସୁଗୁଡ଼ାସ୍ଥିତ ଡେଭିଡ୍ କଲୋନୀରେ ଥିବା ଏକ ପୋଖରୀରେ କୌଣସି ଜଣେ ବ୍ୟକ୍ତିଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ହେଲେ ବ୍ୟକ୍ତିଙ୍କର ପରିଚୟ ମିଳିନଥିବା ସୂଚନା ରହିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ଭୁନ୍ଦୁପାଲି ଅଞ୍ଚଳରୁ ଜଣେ ମହିଳା ବେଆଇନ ଦେଶୀ ମଦ କାରବାର କରୁଥିବା ବେଳେ ରେଙ୍ଗାଲି ପୁଲିସ ଉକ୍ତ ମହିଳାଠାରୁ 5 ଲିଟର ଦେଶୀ ମଦ ଜବତ କରିବା ସହିତ ମହିଳାଙ୍କୁ ଗିରଫ କରିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna.